ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାବାହୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଆଜି ସାବିତ୍ରୀ। ସଧବା ସ୍ତ୍ରୀମାନେ, ନାରୀମାନେ, ଭଉଣୀମାନେ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ବର୍ଷ ଗୋଟାକା ଯାକ ଆଜିର ଦିନକୁ। ବାପଘରୁ ଭାର ଆସିବ, ନୂଆ ଲୁଗା ଆସିଥିବ, ଶଙ୍ଖା ଚୁଡ଼ି ସିନ୍ଦୁର ଆସିଥିବ, ହଳଦୀକୁ ବାଟିକିରି ସେଥିରେ ପିତୁଳା ନିର୍ମାଣ କରିବେ, ସାବିତ୍ରୀ ସତ୍ୟବାନ କରିକି ପୂଜା କରିବେ ଅବା ମନ୍ଦିରକୁ ଯିବେ, ଆଜି ନିର୍ଜଳା ବ୍ରତ ରଖିବେ, ଉପବାସ କରିବେ, ସାରା ଦିନ ଆଜି ସ୍ୱାମୀଙ୍କ ନିମନ୍ତେ ସମର୍ପିତ ହେବ। ଦର୍ଶକ ବନ୍ଧୁ, ଯେତେ ସଧବା ନାରୀମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସମସ୍ତଙ୍କ ନିମନ୍ତେ ଆଜି ଏକ ଅତି ମହତ୍ତ୍ୱପୂର୍ଣ୍ଣ ଦିବସ। ଆପଣମାନେ ନିଶ୍ଚିତ ଭାବରେ ଆଜିର ଦିନକୁ ଗ୍ରହଣ କରିଥିବେ। କିନ୍ତୁ ଯେଉଁମାନଙ୍କ ସ୍ୱାମୀ ତାଙ୍କ ପାଖରେ ନାହାନ୍ତି, କୌଣସି କାରଣବଶତଃ ଦେହାନ୍ତ ହେଇଛି, ଦୂରୀଭୂତ ହେଇଛନ୍ତି ଅବା ଛାଡ଼ପତ୍ର ହେଇଛି, ଦୂରେଇ ଯାଇଛନ୍ତି, ଭାବିଲେ ତାଙ୍କୁ କ'ଣ ଆଜି ମନେ ପଡ଼ୁନଥିବ ସାବିତ୍ରୀ କଥା? ପୂର୍ବ ବର୍ଷମାନଙ୍କରେ ଯେମିତି ବାପଘରୁ ଭାର ଆସୁଥିଲା, ଭାଇ ଭାର ଥୋର ଆଣି ପହଞ୍ଚି ଯାଉଥିବ ସାବିତ୍ରୀ 2 ଦିନ ଆଗରୁ, କେତେ ଜାକଜମକ ହେଉଥିବ, କେତେ ଫଳମୂଳ ଆସୁଥିବ, ଭାବିଲେ ସେ ସବୁ ଆଜି କିଛି ନଥିବ। ଯଦି ଘରେ ଅନ୍ୟ କେହି ସାବିତ୍ରୀ ବ୍ରତ ପାଳନ କରୁଥିବେ, ସେମାନଙ୍କୁ ଦେଖିକି ତାଙ୍କର ପୂର୍ବ କଥା ମନେ ପଡ଼ୁଥିବ, କେମିତି ପାଦରେ ଅଳତା ଲଗାଉଥିଲେ, ମଥାରେ ସିନ୍ଦୁର ନାଉଥିଲେ, ଗଳାରେ ମଙ୍ଗଳସୂତ୍ର ପିନ୍ଧୁଥିଲେ, ପାଦ ଆଙ୍ଗୁଠିରେ ଝୁଣ୍ଟିଆ। ଦର୍ଶକ ବନ୍ଧୁ, ସେମିତି ସାବିତ୍ରୀଙ୍କ ନିମନ୍ତେ ଆଜିର ଏ କଥା ଜଣେ ଭିନ୍ନ ସାବିତ୍ରୀ। ଶ୍ରୀକ୍ଷେତ୍ରର ଜନୈକ ପ୍ରତିଷ୍ଠିତ ପରିବାରର ଝିଅ ଶଶିକଳା ପୁରୀ ଗଣାମଲ ସାହିର ଜନୈକ ସମ୍ଭ୍ରାନ୍ତ ମହାଜନ ଘରର ଝିଅ ସିଏ ଥିଲେ। ଇଏ ପ୍ରାୟ ଆଜକୁ 40 ବର୍ଷ ତଳର କଥା। ଶଶିକଳା ନାଁ ଯେମିତି ଶଶିକଳା, ଦେଖିବା ପାଇଁ ଗୋଟାପଣେ ସୁନ୍ଦର, ଚନ୍ଦ୍ର ଭଳି ତାଙ୍କର ଦେହର ସୌନ୍ଦର୍ଯ୍ୟ ଥିଲା, ସମସ୍ତେ କୁହନ୍ତି। ଯେତେବେଳେ ଝିଅଟି ବୟସରେ ବଡ଼ ହେବା ଆରମ୍ଭ କଲେ, ବାପଙ୍କର ଚିନ୍ତା ବଢ଼ିଲା, ବାପ ଭାଇଙ୍କର ୟା ପାଇଁ ଗୋଟେ ବରପାତ୍ରର ଆବଶ୍ୟକତା ରହିଛି। ଖୋଜୁ ଖୋଜୁ ଯେହେତୁ ସମ୍ଭ୍ରାନ୍ତ ଘରର ବ୍ୟକ୍ତି, ପୁରୀ ସହରର, ପୁରୀ ଜିଲ୍ଲାର ଜନୈକ ଡାକ୍ତର, ଯିଏକି ଆମେରିକାରେ ଡାକ୍ତର ଭାବରେ କାମ କରନ୍ତି, ତାଙ୍କ ସହିତ ବିବାହ ସ୍ଥିରୀକୃତ ହେଇଗଲା। ଶଶିକଳା ମନରେ କିନ୍ତୁ ଦୁଃଖ, ପୁରୀର ସାହି ଗଳି କନ୍ଦି ମଠ ବାଡ଼ି ସର୍ବୋପରି ଜଗନ୍ନାଥଙ୍କୁ ଛାଡ଼ିକି ଆମେରିକା ଯିବାକୁ ପଡ଼ିବ। ହଉ ହେଲା, ମହାପ୍ରଭୁ କେଉଁଠି ନାହାନ୍ତି କହିଲେ, ଜଗତର ନାଥ ପରା, ଆମେରିକାରେ ବି ତ ମହାପ୍ରଭୁ ଅଛନ୍ତି, ଆଉ ପତି ରୂପରେ ତ ଜଗତପତି ହିଁ ମିଳିବେ, ଆଉ କିଏ ମିଳିବେ କି? ସ୍ୱାମୀ ତ ସ୍ୱୟଂ ଜଗନ୍ନାଥ। ଏ ପ୍ରକାର ଜ୍ଞାନ କରି ଶଶିକଳାଙ୍କର ବାହାଘର ସେ ସମୟରେ 80 ଦଶକରେ ଅନୁଷ୍ଠିତ ହେଲା ସେ ଡାକ୍ତରଙ୍କ ସହିତ। ସେ ସମୟରେ ପୁରୀ ସହରକୁ ଚହଲେଇ ଦେଲା ଭଳିଆ ବାହାଘର ହେଇଥିଲା ଆଜ୍ଞା। ସମସ୍ତଙ୍କ ମୁହଁରେ ସେ ବାହାଘର ଚର୍ଚ୍ଚା ଥିଲା। ବାହାଘର ପରେ 7 ମଙ୍ଗୁଳା ପରେ ଶଶିକଳା ସ୍ୱାମୀଙ୍କ ସହିତ ଚାଲିଲେ ଆମେରିକାକୁ। ବେଶ କିଛି ଦିନ ଭଲରେ କଟିଲା। ଆଉ ଇଏ ତ ପୁରୀ ସାହିର ଝିଅ, ତେଣୁ ଆମେରିକାରେ ଡାକ୍ତର ବାବୁଙ୍କ ସାହେବାଣୀ ହେଇଗଲେ, ଖୁବ୍ ଆନନ୍ଦରେ କଟିଲା। ସେ ଭିତରେ ତାଙ୍କର ଗୋଟେ ଝିଅଟିଏ ଜନ୍ମ ହେଲା। 2-3 ବର୍ଷ ପରେ ଶଶିକଳା, ଚନ୍ଦ୍ରର ସବୁବେଳେ ପୂର୍ଣ୍ଣିମା ନଥାଏ ଆଜ୍ଞା, ଅମାବାସ୍ୟା ଆସିବା ଆରମ୍ଭ ହେଲା। ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ହେଲା, ମତାନ୍ତର କାଳକ୍ରମେ ମନାନ୍ତରେ ପରିଣତ ହେଲା। ତ କଥା ବଢ଼ି ଝିମିଟି ଖେଳରୁ ମହାଭାରତ ପରି କଥା ଅତି ଗୁରୁତର ସ୍ତରରେ ପହଞ୍ଚିଲା। ଦିନେ ଏ ପ୍ରକାର ଅବସ୍ଥାରେ ପହଞ୍ଚିଲା, ଶଶିକଳା ଆଉ ଆମେରିକାରେ ରହିପାରିଲେନି, ତାଙ୍କ ପାଇଁ ଅସହ୍ୟ ବୋଧ ହେଲା। ଆଉ ସେ ସ୍ଥିରୀକୃତ କରି ଗୋଟିଏ ଦିନ ସ୍ୱାମୀ ଆଉ ଝିଅଙ୍କ ସହ ସବୁ ସମ୍ପର୍କ ତୁଟେଇ ଦେଇ ଶ୍ରୀକ୍ଷେତ୍ରକୁ ପଳେଇ ଆସିଲେ, ବାପ ଘରକୁ ଆସିଗଲେ ଗଣାମଲ ସାହିକୁ। ବହୁତ ପ୍ରଚେଷ୍ଟା ପରେ ମଧ୍ୟ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହେଇପାରିଲା ନାହିଁ। ଝିଅଟା ମାଠୁ ଦୂରେଇକି ରହିଲା, କିନ୍ତୁ ଡାକ୍ତର ବାବୁ କହିଲେ ଝିଅକୁ ପୁରୀରେ ଭଲ ଶିକ୍ଷା ମିଳିପାରିବନି, ଡାକ୍ତର ଝିଅ, ତେଣୁ ତାକୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ନିମନ୍ତେ ସେ ମୋ ପାଖରେ ରହିବ। ଭାବିଲେ ଶଶିକଳାର ୟାଠୁ ଭଳି ଅମାବାସ୍ୟା କ'ଣ ହେଇପାରେ? ସତେ ବା ତାଙ୍କୁ ରାହୁ ଗ୍ରାସ କରିଗଲା ଭଳି ଅବସ୍ଥା। ସ୍ୱାମୀକୁ ହରେଇଲେ, ଆମେରିକା ହରେଇଲେ, ଝିଅ ଗଲା ଏବଂ ସର୍ବୋପରି ସ୍ତ୍ରୀର ମର୍ଯ୍ୟାଦା ମଧ୍ୟ ହାନି ହେଇଗଲା। ଏଣେ ଆସି ବାପ ଘରେ ରହୁଛନ୍ତି। ଆପଣ ଜାଣନ୍ତି ବାହାଘର ପରେ ବାପ ଘରେ ଝିଅର ଯେଉଁ ଅବସ୍ଥା, ଘରେ ଅନେକ ଭାଉଜମାନେ ଥାଆନ୍ତି, ଭାଇମାନେ ଥାଆନ୍ତି, ଯଦିଚ ସମସ୍ତେ ଶଶିକଳାକୁ ପ୍ରାଣଠୁ ବଳି ପ୍ରିୟ ମନେ କରନ୍ତି, ସେ ପ୍ରକାର ଘରେ ବାତାବରଣ ନଥାଏ, କିନ୍ତୁ ଯାହାହେଲେ ଝିଅକୁ ମଧ୍ୟ ମାଡ଼ି ମାଡ଼ି ପଡ଼ୁଥାଏ ବାହାଘର ପରେ ଆସି ବାପ ଘରେ ରହିବାର ବ୍ୟବସ୍ଥାଟା। ଦର୍ଶକ ବନ୍ଧୁ, ଏ ଭିତରେ ସେ ନିତ୍ୟ ସିନ୍ଦୁର ଧାରଣ କରନ୍ତି, ଗଳାରେ ମଙ୍ଗଳସୂତ୍ର, ହାତରେ ଖଡ଼ୁ ଏବଂ ତା ସହିତ ଝୁଣ୍ଟିଆ, ଯେତେ ପ୍ରକାର ସଧବାର ଆଭୂଷଣ ତାକୁ ଦେହରେ ଧାରଣ କରନ୍ତି। କିନ୍ତୁ ଏ ଭିତରେ ଆଜ୍ଞା ମହାପ୍ରଭୁଙ୍କର ବିଶେଷ ଅନୁଗ୍ରହ ହେଲା। ଦର୍ଶକ ବନ୍ଧୁ, ଆମେ ଅନେକ ବାର ଏକଥା କହିଛୁ, ଯଦି ଆପଣଙ୍କ ଜୀବନରେ କେବେ ଦୁଃଖ ଆସି ପହଞ୍ଚୁଛି, ଦୁର୍ବିସହତା ଆସିଯାଉଛି, ସେଟାକୁ ଆପଣ ମହାପ୍ରଭୁଙ୍କ କୃପା ବୋଲି ଭାବନ୍ତୁ। ଯାହାକୁ ଜଗନ୍ନାଥ ବେଶୀ ଅନୁଗ୍ରହ କରନ୍ତି, ବେଶୀ ଆଶୀର୍ବାଦ କରନ୍ତି, ବେଶୀ ଅନୁକମ୍ପା କରନ୍ତି, ତା ଜୀବନରେ ଏମିତି ଦୁଃଖକୁ ଆଣି ଭରି ଦିଅନ୍ତି। ଯେମତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ତାର ମୂଳ କଥା ହେଉଛି ସେ କେବଳ ମହାପ୍ରଭୁଙ୍କ ଶରଣାଗତ ହେବ। ଯଦି ଶଶିକଳାଙ୍କ ଜୀବନରେ ଏମିତି ଅନ୍ଧକାର ଆସିନଥାନ୍ତା, ଏମିତି ଅମାବାସ୍ୟା ଆସିନଥାନ୍ତା, ସେ କେବେ ବି ସେ ଅମାବାସ୍ୟାର ଅନ୍ଧକାରକୁ ଅନନ୍ତ କୋଟିବାର ବିନିନ୍ଦିତ କରୁଥିବା କଳା ମୁହଁ ପ୍ରତି ଆକର୍ଷିତ ହେଇନଥାନ୍ତେ। ତ ଆମେରିକାରେ ଭୋଗ ବିଳାସରେ ବୁଡ଼ିକି ଥାନ୍ତେ, ଡାକ୍ତର ଘର ସାହାବାଣୀ ହେଇକିରି। କିନ୍ତୁ ଯେହେତୁ ମହାପ୍ରଭୁ ତାଙ୍କୁ ତାଙ୍କ ସ୍ୱାମୀଙ୍କ ଠାରୁ ଦୂରୀଭୂତ କରେଇଦେଲେ, ଝିଅକୁ ନେଇଗଲେ, ପଦପଦବୀ ନେଇଗଲେ, ସମ୍ମାନ ନେଇଗଲେ, ଯଶ ନେଇଗଲେ, ଅର୍ଥ ନେଇଗଲେ, ଆଣିକି ଏମିତି ଏକାଇ କରି ପକେଇଦେଲେ ପୁରୀ ଗଣାମଲ ସାହି ଘର ଭିତରେ। ମହାପ୍ରଭୁ କୃପା କଲେ। ନା କ'ଣ କୃପା ଆଜ୍ଞା? ନା ଏଇଠୁ ମହାପ୍ରଭୁଙ୍କ ପ୍ରତି ଆକର୍ଷଣ ବଢ଼ିଲା। ଯେତେବେଳେ ଗୋଟେ ଆକର୍ଷଣ କଟିବ, ଏପଟେ ଆକର୍ଷଣ ବଢ଼ିଲା। ସାଧାରଣ ପତି ଗଲେ, ଜଗତପତି ମିଳିଗଲେ। ସାଧାରଣ ସ୍ୱାମୀ ଗଲେ, ଜଗନ୍ନାଥ ସ୍ୱାମୀ ମିଳିଗଲେ। ଏଣେ ଦେଉଳ ପ୍ରତି ଆକର୍ଷଣ ବଢ଼ିଲା ଶଶିକଳାଙ୍କର। ନୀତି ଦେଉଳକୁ ଗଲେ। କେମିତି ଜାଣିଛନ୍ତି? ଯେମିତି ସ୍ତ୍ରୀଟା ସଜେଇ ହେଇକିରି ସ୍ୱାମୀ ପାଖକୁ ଯାଏ, ବେଶଭୂଷା ଶୃଙ୍ଗାର ହେଇକି ଯାଏ, ସେମିତି ଶଶିକଳା ନୀତି ନିଜର ସମ୍ପୂର୍ଣ୍ଣ ଶରୀରକୁ ବିଭିନ୍ନ ପ୍ରକାର ଶୃଙ୍ଗାରରେ ସଜେଇକିରି ଦେଉଳକୁ ଯିବା ଆରମ୍ଭ କଲେ। ଆଉ ସମସ୍ତେ ଜାଣିଲେ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ପୁରୀ ସହର ସାରା ତାଙ୍କ କଥାର ପ୍ରଚାର ହେଲା। ଖାଲି ଇଏ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନୁହେଁ, ଜଗନ୍ନାଥ ବି ୟାଙ୍କୁ ଭଲ ପାଆନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ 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 ହେଇକିରି ଶଶିକଳାଙ୍କର ଜୀବନ କଟୁଥାଏ, ଜୀବନ ଅତିବାହିତ ହେଉଥାଏ। ଦର୍ଶକ ବନ୍ଧୁ, ନୀତି ମହାପ୍ରଭୁ ମାଳ ଗୁନ୍ଥନ୍ତି। ଯେତେ ସେବକମାନେ ସବୁରି ମହଲରେ ଶଶିକଳାଙ୍କର ଚର୍ଚ୍ଚା। ଆହା, କି ସୁନ୍ଦର ମାଳ ଗୁନ୍ଥିଛନ୍ତି, କି ନାକୁଆସି, ନାକଚଣା, ହୃଦପଦକ, କରପଲ୍ଲବ, ସମସ୍ତ ପ୍ରକାର ପୁଷ୍ପାଳଙ୍କାର ନିଜ ପତି ପୁରୁଷୋତ୍ତମଙ୍କ ପାଇଁ ତିଆରି କରନ୍ତି। ଆଉ ନିଜକୁ ସଜେଇ ହେଇକି ଯାଆନ୍ତି ବଡ଼ ଦେଉଳକୁ। ପଚାରନ୍ତି, ମଣିମା, ମୁଁ ଭଲ ଦେଖାଯାଉଛି ତ ଆଜି? ହେ ଜଗନ୍ନାଥ ସ୍ୱାମୀ, ଆପଣଙ୍କୁ ମୋ ଶୃଙ୍ଗାର ଆଜିର ଭଲ ଲାଗୁଛି ତ? ଯେମିତି ସ୍ତ୍ରୀଟିଏ ସ୍ୱାମୀକୁ ପଚାରେ, କହିଲ ମୁଁ ଆଜି ଭଲ ଦେଖାଯାଉଛି, ସେମିତି ନୀତି ଶଶିକଳା ମହାପ୍ରଭୁଙ୍କୁ ପଚାରନ୍ତି, ମୁଁ କେମିତି ଦେଖାଯାଉଛି? କଥା କହନ୍ତି ନାହିଁ ଜଗନ୍ନାଥ ଜାଣନ୍ତି ଆଜ୍ଞା, କିନ୍ତୁ ଆଖି ଠାରେ ଶଶିକଳାଙ୍କର ମନକୁ ହରଣ କରିଥାନ୍ତି ମନମୋହନ ଜଗନ୍ନାଥ। ଏଇ ଭିତରେ ଦିନେ ସାବିତ୍ରୀ ଆସିଗଲା। ଗୋଟିଏ ବର୍ଷ କାଳ ଜଗନ୍ନାଥଙ୍କ ସେବାରେ ଅଛନ୍ତି। ପୂର୍ବବର୍ଷ ସାବିତ୍ରୀ ଦିନ ସେ ଆମେରିକାରେ ଥିଲେ, ସ୍ୱାମୀଙ୍କର ସେବା କରିଥିଲେ, ସ୍ୱାମୀଙ୍କର ଚରଣାମୃତ ପାଇଥିଲେ, ତାଙ୍କ ପାଇଁ ବ୍ରତ କରିଥିଲେ, ନିର୍ଜଳା ବ୍ରତ ରଖିଥିଲେ। ଆଉ ଆଜି ସ୍ୱାମୀ ନାହାନ୍ତି, ହେଲେ ସ୍ୱୀକାର କରିଛନ୍ତି ଜଗନ୍ନାଥ ସ୍ୱାମୀ ବୋଲି। ସକାଳୁ ସକାଳୁ ଗାଧେଇ ହଳଦୀ ଲଗେଇ ସ୍ନାନ କରିଛନ୍ତି, ଦାମିକିଆ ବରମପୁରୀ ପାଟକୁ ଦେହରେ ଧାରଣ କରି ପିନ୍ଧୁଛନ୍ତି, ଆଉ ଚାପସରୀ ମାଳା ବେକରେ, ଗାଢ଼ ସିନ୍ଦୁର, ସିନ୍ଦୁର ଟୋପା ମଥାରେ ଧାରଣ କରିଛନ୍ତି, ସିନ୍ଥି ଭରପୁର ହେଇଛି ସିନ୍ଦୁରରେ। ତେଣେ ମଗରମୁଣ୍ଡା ଖଡ଼ୁକୁ ହାତରେ ଧାରଣ କରିଛନ୍ତି। ସର୍ବୋପରି ପାଦରେ ପାହୁଡ଼ ପିନ୍ଧିଛନ୍ତି, ପାଦ ଗୋଡ଼ରେ ଝୁଣ୍ଟିଆ, ସବୁ ପ୍ରକାର ଶୃଙ୍ଗାର। ଯେତେବେଳେ ଅଳତା ଲଗେଇବାକୁ ବସିଛନ୍ତି, ସେପଟେ ଫୋନ୍ ଆସିଗଲା। ଏ ଫୋନ୍ ଉଠେଇଲା ବେଳକୁ ଶ୍ରୀମନ୍ଦିର ଗାରଦରୁ ଫୋନ୍ ଆସିଛି। ବଡ଼ ଦେଉଳ ଗୋଟେ ଗାରଦ ଘର ଅଛି ଆଜ୍ଞା, ବଡ଼ ଦେଉଳରେ ଫାଣ୍ଡି ଅଛି। ଯଦି ଆପଣ ଭୁଲ କାମ କରିବେ ତା ଦେହରେ ବାନ୍ଧିକି ପକେଇଦେବେ। ଏବଂ ସେଠି ଶ୍ରୀମନ୍ଦିର ସବୁ ନୀତି ସମ୍ପର୍କିତ ଯିଏ ଦେଉଳ କମାଣ୍ଡର ଥାନ୍ତି, ସେ ସବୁବେଳେ ବସନ୍ତି ଏବଂ ଶ୍ରୀମନ୍ଦିର ନୀତିକୁ ତଦାରଖ କରନ୍ତି। ଗାରଦରୁ ଜଣେ ଅଫିସର ଫୋନ୍ କରିଛନ୍ତି, ଶଶୀନାନୀ ଶଶୀନାନୀ, ବର୍ତ୍ତମାନ ମହାପ୍ରଭୁଙ୍କର ସାହାଣ ମେଲା ବଢ଼ିବା ଉପରେ, ଯଦି ଆସିବୁ ଜଲ୍ଦି ଆସେ, ଦର୍ଶନ କରିକି ଯା। ଏ 1990 ମସିହାର କଥା ଆଜ୍ଞା, ଆଜକୁ ପ୍ରାୟ 34 ବର୍ଷ ତଳର କଥା। ବର୍ତ୍ତମାନ ସମୟରେ ସିନା ସାହାଣ ମେଲା ନାହିଁ, ଉଠିଗଲା। ମହାପ୍ରଭୁଙ୍କର ନିତ୍ୟ ସାହାଣ ମେଲାର ବ୍ୟବସ୍ଥା। ଶଶିକଳା ଯେତେବେଳେ ଅଳତା ଧରିକି ପାଦରେ ପିନ୍ଧିବାକୁ ବାହାରିଛନ୍ତି, ହଠାତ୍ ଫୋନ୍ ଆସିଲା ଆଉ ମହାପ୍ରଭୁଙ୍କ ସାହାଣ ମେଲା ବଢ଼ିବା ଉପରେ। ଇଏ ଅଳତା ଫିଙ୍ଗିକିରି ଧାଇଁଲେ। କାହିଁକି? ସାହାଣ ମେଲା ତ ଗୋଟିଏ ସମୟ ନା, ଯୋଉଠି ମହାପ୍ରଭୁଙ୍କ ପାଖକୁ ଯାଇ ଭକ୍ତ ଦୁଃଖ ଜଣେଇ ପାରିବ। ଆଉ ଆଜି ଦିନରେ ଶଶିକଳା ସାବିତ୍ରୀ ତାଙ୍କର ସତ୍ୟବାନ ସ୍ୱରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମନ ଭରି ଆଖି ପୂରେଇ ଦେଖିବେ ସେ କଳା ଶ୍ରୀମୁଖକୁ, ସେ ପ୍ରଳମ୍ବ ଭୁଜ ପଞ୍ଜରକୁ, ସେ ବିକଚ ପଦ୍ମ ଡୋଳାକୁ, ସେ ବିସ୍ଫାରିତ ରଙ୍ଗ ଅଧରକୁ ଆଖି ପୂରେଇକି ଦେଖିବେ। ସାହାଣ ମେଲା ବଢ଼ିଗଲେ ପାଖକୁ ଯାଇ ହେବନି। ସତେବା ସ୍ୱାମୀ ଡକେଇ ପଠେଇଲେ ଗାରଦ ମାଧ୍ୟମରେ, ଫୋନ୍ କରେଇଲେ ଆଜି ଦର୍ଶନ ଦେବେ ବୋଲି। ଇଏ ଅଳତା ଫିଙ୍ଗି ଦେଇକି ଧାଇଁଲେ। ଧଡ଼ପଡ଼ ଧଡ଼ପଡ଼ ହେଇ ଯେତେବେଳେ ଗଣାମଲ ସାହିରୁ ଯାଇ ଦକ୍ଷିଣ ଦ୍ୱାର ଦେଇ ଦେଉଳ ଭିତରେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କ ସାହାଣ ମେଲା ଚାଲିଛି। ଜଣେ ବାଜି ପଖୋଜ ଧରି ଗୀତ ଗାନ କରୁଛନ୍ତି, ସଖୀ ହେଲାଣି ସାହାଣ ମେଲାରେ, ସଖୀ ହେଲାଣି ସାହାଣ ମେଲା, ଜଗମୋହନରେ ଲାଗି ତ ଗଲାଣି ଭକତଙ୍କ ଠେଲା ପେଲା, ଭକତଙ୍କୁ ଦେଖି ସେ ଭକତ ବନ୍ଧୁ ହସି ଉଠେ ଦେଖ ଯେହ୍ନେ ପୂର୍ଣ୍ଣ ଇନ୍ଦୁ, ବିତରିବା ଲାଗି ତାକ ଋଣା ବିନ୍ଦୁ ବସି ଲଗାଇଛି ଲୀଳାରେ, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା।
ମହାପ୍ରଭୁଙ୍କ ସାହାଣ ମେଲା ଆରମ୍ଭ ହୋଇଛି। ଭକ୍ତମାନେ ବ୍ୟାକୁଳ ଚିତ୍ତରେ ମହାପ୍ରଭୁଙ୍କର ସେ ବିସ୍ଫାରିତ ରଙ୍ଗଧରକୁ ଦର୍ଶନ କରୁଛନ୍ତି। ତ ଆଜି ଜଗନ୍ନାଥ ଖୁବ ସୁନ୍ଦର ଭାବରେ ସଜେଇଛନ୍ତି। ଏଣେ ସାବିତ୍ରୀ ସ୍ୱରୂପିଣୀ ଶଶିକଳା ଯେତେବେଳେ ଯାଇ ଗରୁଡ଼ ଖୁମ୍ବକୁ କୁଣ୍ଢେଇକିରି ମହାପ୍ରଭୁଙ୍କ ସେ ରଙ୍ଗାଧରକୁ ଦେଖିଦେଲେ, ଆହା, ଆଖିରୁ ଧାର ଧାର ଲୁହ ବହିଗଲା। ମଣିମା, ଆପଣ ହିଁ ପ୍ରକୃତରେ ସ୍ୱାମୀ, ଆପଣଙ୍କୁ ଛାଡ଼ିଲେ ମୋର ସ୍ୱାମୀ କିଏ ଅଛି? ନଖଳୁ ଗୋପିକା ନନ୍ଦନୋ ଭବା ନଖିଳ ଦେହି ଅନ୍ତରାତ୍ମଦୃକ୍ ବିକନ ସାର୍ଥିତୋ ବିଶ୍ୱଗୁପ୍ତ ଏ ସଖ ଉଦେଇବାନ ସତ୍ୱତାଙ୍କୁଳେ। ପ୍ରକୃତରେ ଆପଣ ହିଁ ସ୍ୱାମୀ ମଣିମା, ଆପଣଙ୍କୁ ଛାଡ଼ିଲେ ସଂସାରରେ ସ୍ୱାମୀ ବୋଲି କେହି ନାହାନ୍ତି, ରକ୍ଷା କଲାବାଲା କେବଳ ଆପଣ। ଏଇ ଭିତରେ ଭିଡ଼ରେ ଠେଲି ହେଇକିରି ଯେତେବେଳେ ସେ ହୁଣ୍ଡି ପାର୍ଶ୍ୱ ଦେଇ ଜୟବିଜୟ ଦ୍ୱାରକୁ ଅତିକ୍ରମ କରି ଭିତର କାଠ ପାଖରେ ପହଞ୍ଚିଲେ, ମହାପ୍ରଭୁ ଆହୁରି ସୁନ୍ଦର ଦିଶିଲେ। ଖଣ୍ଡେ ସାଧାରଣ ବସ୍ତ୍ର ପିନ୍ଧିଛନ୍ତି ମଣିମା ମହାପ୍ରଭୁ, ଉପରେ ଗଭା ଝୁମ୍ପା ଗୁଣା ଲଗେଇକିରି ପ୍ରତିଭାତ ହେଉଛନ୍ତି। ତିନି ବାଟରେ ସିଂହାରୀ ପୁଷ୍ପାଳକ ବସିଛନ୍ତି। ମନ ଲାଖି ରହିଛି ଶଶିକଳାଙ୍କର କଳା ଶଶୀ ପାଖରେ, ମହାପ୍ରଭୁଙ୍କ ପାଖରେ, କଳା ଚାନ୍ଦ ପାଖରେ। ଏଣେ ଯେତେବେଳେ ଭିତର କାଠ ଚନ୍ଦନ ଅର୍ଗଳି ଭିତରେ ପଶିକିରି ବାହାରୁଛନ୍ତି, ମନେ ପଡ଼ିଲା, ଆରେ ଆଜି ସାବିତ୍ରୀ ଏତେ ସଜେଇକିରି ଆସିଲି, ଅଳତା ଟିକେ ପିନ୍ଧି ପାରିଲିନି। ଆହା, ଯାହା ଜଗନ୍ନାଥଙ୍କ ବରାଦ, ଦର୍ଶନ ପାଇଁ ଡକେଇଛନ୍ତି ତ ଅଳତା କଥା ସେ ବୁଝିବେ। କଳା ହାତ ଦ୍ୱାର ଡେଉଁଛନ୍ତି, ମନେ ପଡ଼ିଲା ବର୍ଷ ସାରା ତ ୟାଙ୍କ ପାଖକୁ ଆସିଛି, ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରିଛି, ମହାପ୍ରଭୁ ମୋର ପ୍ରାଣ ପୁରୁଷୋତ୍ତମ, ପତି ପୁରୁଷୋତ୍ତମ, ତାଙ୍କ ଛଡ଼ା ଆଉ କାହାକୁ ପତି ବୋଲି ସ୍ୱୀକାର କରିନି। ଯେମିତି ସ୍ତ୍ରୀଟିଏ ବେଶଭୂଷା ଶୃଙ୍ଗାର ହେଇକି ସ୍ୱାମୀ ପାଖକୁ ଯାଏ, ମୁଁ ସେମିତି ଯାଇଛି। ହେଲେ ଜଗନ୍ନାଥ ମୋତେ ସ୍ତ୍ରୀ ବୋଲି ଭାବୁଛନ୍ତି ତ, ମୁଁ ସିନା ତାଙ୍କୁ ସ୍ୱାମୀ ବୋଲି ସ୍ୱୀକାର କରିଛି, ହେଲେ ମହାପ୍ରଭୁ କ'ଣ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି? ଏ ଭାବିକି ଲୁହ ଛଳ ଛଳ ହେଲେ। କହିଲେ, ମଣିମା, ମୋ ଭଳି ପତିତ ଜୀବ ଆପଣଙ୍କୁ ଛାଡ଼ିକିରି ଆମେରିକା ଯାଇଥିଲା, ଝିଅଟିଏ ଜନ୍ମ କଥାକୁ ଛାଡ଼ିକି ଏଠି ପଡ଼ିଛି, ମୁଁ କି ଆପଣଙ୍କର ସ୍ତ୍ରୀ ହେବାକୁ ଯୋଗ୍ୟ? ମୁଁ ସିନା ଆପଣଙ୍କ ଭଳି କାଠକୁ ସ୍ୱାମୀ ବୋଲି ଭାବିଛି, ହେଲେ ଆପଣ କ'ଣ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି? ଆଖି ଲୁହ ଛଳ ଛଳ ହେବା ଆରମ୍ଭ ହେଲା ଶଶିକଳାଙ୍କର। ଆଉ ଯେତେବେଳେ କଳାହାଟ ଦ୍ୱାରକୁ ଅତିକ୍ରମ କରି ଭିତର ପୋଖରିଆ ଭିତରେ ପଶିଲେ, ଭକ୍ତମାନେ ଆକୁଳ ଚିତ୍ତରେ ମଣିମାଙ୍କର ସେ ମୁଖାର ବିନ୍ଦକୁ ଦର୍ଶନ କରୁଛନ୍ତି। ଭିତରେ ପ୍ରବଳ ଗରମ ଆଜ୍ଞା, ଯେମିତି ଆମେ ଜଡ଼ସଡ଼ ହେଇ ଝାଳରେ, ସେମିତି ଗର୍ଭଗୃହ ପୋଖରିଆ ଭିତରେ ସମସ୍ତଙ୍କ ଦେହରେ ଝାଳ, କିନ୍ତୁ ଆଖିରେ ଲୁହ, କଣ୍ଠରେ କୋହ, ମନରେ ମୋହ। ମହାପ୍ରଭୁଙ୍କର ସେ ଚକା ନୟନ, ପ୍ରଳମ୍ବ ଭୁଜ ପଞ୍ଜର ବିସ୍ଫାରିତ ରଙ୍ଗାଧରକୁ ଦେଖିଲା ପରେ ଆଉ କ'ଣ ଅଛି? ଲାଗିଲା ସତେ ଜଗନ୍ନାଥ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି, ଅନୁଭବ ହେଲା। ଡାକିଲେ ପାଳିଆ ସିଂହାରୀ, ଶଶୀ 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 ତୁଳସୀ ନେ। ମହାପ୍ରଭୁ ନିଜ ଛଡ଼ା ତୁଳସୀ ସିଂହାରୀ ମାଧ୍ୟମରେ ଶଶିକଳାଙ୍କୁ ଦେଲେ। ଶଶିକଳା ଖୁବ୍ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବାର ଇଚ୍ଛା ନାହିଁ, ବାରମ୍ବାର ପଛକୁ ଚାହୁଁଛନ୍ତି, କାଲିକୁ ଥିବି କି ନାହିଁ ମଣିମା ଜଣା ନାହିଁ, ଥିଲା ପର୍ଯ୍ୟନ୍ତ ମୋ ଆଖିରେ ଚକା ଆଖି ନାଚି ଉଠୁ। ଚାହିଁ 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 ମହାପ୍ରଭୁଙ୍କୁ ସେ ଧୁକୁଡ଼ି ଦ୍ୱାର ଦେଇ ଯେତେବେଳେ ବେହରଣ ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି, ମନ ଖୁବ୍ ଆନନ୍ଦ, ଆଜି ମହାପ୍ରଭୁଙ୍କୁ ଦର୍ଶନ ହେଇଗଲା। ହେଲେ ମନରେ ଗୋଟିଏ ଶଙ୍କା, ଜଗନ୍ନାଥ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି ତ, ତୁଳସୀ ତ ଦେଲେ, ହେଲେ ସ୍ତ୍ରୀ କେମିତି ଜାଣିବି କେମିତି ମୁଁ ତାଙ୍କ ସ୍ତ୍ରୀ ବୋଲି? ସାବିତ୍ରୀ କ'ଣ ସତ୍ୟବାନ ସାବିତ୍ରୀ ଖୁସି କରାନ୍ତିନି? ସାବିତ୍ରୀ ଦିନ କ'ଣ ସତ୍ୟବାନ ସ୍ୱାମୀ ନିଜ ସ୍ତ୍ରୀକୁ କିଛି ଉପହାର ଦିଏନି? ମହାପ୍ରଭୁ ମୋତେ କ'ଣ ଉପହାର ଦେଲେ? ହଁ, ତୁଳସୀ ଦେଇଦେଲେ। ଏତିକି ମନେ ମନେ ଚିନ୍ତା କରିଛନ୍ତି, ମନ କିଛି ମାତ୍ରାରେ ଭାରାକ୍ରାନ୍ତ ଅଛି, ଆଖିରେ ତ ଚକା ଆଖି ନାଚି ଉଠୁଛି। ଯେତେବେଳେ ମୁକ୍ତ ମଣ୍ଡପ ନିକଟକୁ ଯାଉଛନ୍ତି, ହଠାତ୍ ତାଙ୍କ ମାଳ ଗୁନ୍ଥାଳି ଦଳର ରାଧା, ଯିଏକି ସେ ମଧ୍ୟ ମହାପ୍ରଭୁ ନିତ୍ୟ ମାଳ ଗୁନ୍ଥନ୍ତି, କହିଲେ, ଆଲୋ ଶଶୀ ଶଶୀ ଶଶୀ, ଆଜି କ'ଣ ଧଡ଼ପଡ଼ରେ ପଳେଇ ଆସିଲୁ କି? ନା କାହିଁକି? ନା ଆସିଲା ବେଳେ କ'ଣ ଅଳତା ଠିକ୍ସେ ଲଗେଇନୁ? ତୋର ପାଦରୁ, ତୋର ନଖରୁ, ତୋର ଗୋଡ଼ରୁ ଖାଲି ଅଳତା ଝର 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 ହେଇକି ବହୁଛି। ଇଏ ଚାହିଁଦେଲା ବେଳକୁ ରକ୍ତ ଭଳିଆ ଅଳତା 10ଟା ଏକ ଆଙ୍ଗୁଠି ନଖ କୋଣରୁ ବହୁଛି, ଆଣ୍ଠୁରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଅଳତା ଭରପୁର ହେଇକିରି ଅଛି। ଶଶିକଳା ସେ ଅଳତାକୁ ଚାହିଁଲେ ଆଉ ତାଙ୍କ ଆଖି ଧାର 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 ଲୁହରେ ଭିଜେଇବା ଆରମ୍ଭ କଲା ସମ୍ପୂର୍ଣ୍ଣ ଦେହକୁ। ଅଳତା ସିନା ପାଦକୁ ଭିଜେଇଥିଲା, ଲୁହ ଭିଜେଇବା ଆରମ୍ଭ କଲା ଦେହକୁ। ବିହ୍ୱଳ ହେଇଗଲେ। ଆଉ ରାଧାରାଣୀଙ୍କୁ କିଛି କହିପାରିଲେନି ତାଙ୍କର ଯିଏ ସଙ୍ଗୀ, ଯିଏ ମାଳ ଗୁନ୍ଥନ୍ତି। ଆଉ ମହାପ୍ରଭୁ ନୀଳଚକ୍ରକୁ ଚାହିଁଲେ, କହିଲେ, ପ୍ରଭୁ ଆପଣ ହିଁ ମୋତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି। ଭାବିକି ଆସିଥିଲି ଅଳତା ପିନ୍ଧିକି ଆପଣଙ୍କ ଦର୍ଶନ କରିବି ବୋଲି, ଅଚା ଆଜି ଆପଣ ନିଜେ ମୋତେ ଅଳତା ପିନ୍ଧେଇ ଦେଲେ। ଆଉ ଯେତେବେଳେ ଜଗନ୍ନାଥ ଅଳତା ପିନ୍ଧାନ୍ତି ନା, ସାଧାରଣ ଅଳତା ପିନ୍ଧାନ୍ତିନି, ଆଣ୍ଠୁରୁ ଆରମ୍ଭ କରି ନଖ କୋଣ ପର୍ଯ୍ୟନ୍ତ ସବୁଠୁ ଅଳତା ବହୁଥାଏ, ଅଲକ୍ତକ ବହୁଥାଏ। ଦର୍ଶକ ବନ୍ଧୁ, ଏ କଥାକୁ ମନେ ପକେଇ ଶଶିକଳା ସହ ବିହ୍ୱଳ ହୁଅନ୍ତି, ତାଙ୍କୁ ଜଗନ୍ନାଥ ନିଜର ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି ବୋଲି। ଭକ୍ତବନ୍ଧୁ, ଆମଭଳି ସାଧାରଣ ଜୀବକୁ ମଧ୍ୟ ମହାପ୍ରଭୁ ସ୍ୱୀକାର କରିଛନ୍ତି, କାହାକୁ ଭଉଣୀ ଭାବରେ, କାହାକୁ ଭାଇ ଭାବରେ, କାହାକୁ ବନ୍ଧୁ ଭାବରେ, ଅବା କାହାକୁ ସ୍ତ୍ରୀ ଭାବରେ। ଆଉ ଆଜି ସାବିତ୍ରୀରେ ଶଶିକଳା ସଙ୍କର କଥା ମନେ ପଡ଼ିଲେ ସମସ୍ତଙ୍କର ଆଖି ଓଦା ହେଇଯାଏ।
ଆଉ ମନରେ ମହାପ୍ରଭୁ ବସିଯାଆନ୍ତି। ପ୍ରଭୁ, ଯଦି ଆପଣ ଶଶିକଳାଙ୍କ ପରି ପରମ ଭକ୍ତଙ୍କୁ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିପାରିଲେ, ଆମକୁ ମଧ୍ୟ ଆପଣଙ୍କ ନିଜର ବୋଲି ସ୍ୱୀକାର କରିବେ। ହେଲେ ପ୍ରଥମେ ସ୍ୱୀକାର ଆମ ତରଫରୁ ଆବଶ୍ୟକତା ରହିଛି। ଆମେ ଜଗନ୍ନାଥଙ୍କୁ ନିଜର ମାନିବା। ଜଗନ୍ନାଥ ଆମ ଜୀବନରେ କ'ଣ? ଆମ ଭାଇ, ଆମ ବନ୍ଧୁ, ଆମ ସ୍ତ୍ରୀ, ଆମ ସ୍ୱାମୀ, ମାଲିକ, ଆମର କ'ଣ? ଆମର ସଂସାରରେ ସମସ୍ତଙ୍କ ସହିତ ସମ୍ବନ୍ଧ ଅଛି, ହେଲେ ଜଗନ୍ନାଥ ଆମର କ'ଣ? ଏ ସମ୍ବନ୍ଧ ଆଜିଠୁ ପକ୍କା କରନ୍ତୁ। ଆଜି ସେ ପ୍ରକାର ଦିନ। ଶ୍ରୀକ୍ଷେତ୍ରରେ ଆଜି ବି ଅନେକ ବୈଷ୍ଣବ ଅଛନ୍ତି। ଗୌଡ଼ୀୟ ବୈଷ୍ଣବ ପରମ୍ପରା ମୁଁ ଅନେକ ସନ୍ଥଙ୍କୁ ଦର୍ଶନ କରିଛି, ସାବିତ୍ରୀ କରନ୍ତି। ମୁଁ ପଚାରେ, ଆଜ୍ଞା, ବୈଷ୍ଣବ ପରମ୍ପରା ତ ସାବିତ୍ରୀ ବ୍ରତ ନାହିଁ, ଆପଣ କ'ଣ ଆଜି ଉପବାସ କରିଛନ୍ତି, ଉତ୍ସବକୁ ଆସିନାହାନ୍ତି, ଭଣ୍ଡାରାକୁ ଆସିନାହାନ୍ତି? ନା ଆଜ୍ଞା, ଆଜି ଆମର ସାବିତ୍ରୀ। ମୁଁ କହିଲି, କାହା ପାଇଁ? ନା ଜଣଙ୍କ ପାଇଁ, ଜଗତ ସ୍ୱାମୀଙ୍କ ପାଇଁ, ଜଗନ୍ନାଥ ସ୍ୱାମୀଙ୍କ ପାଇଁ। ଦର୍ଶକ ବନ୍ଧୁ, ପ୍ରକୃତରେ ସଂସାରରେ ସମସ୍ତେ ହେଉଛନ୍ତି ସ୍ତ୍ରୀ ଆଉ ଜଗନ୍ନାଥ ହେଉଛନ୍ତି ସ୍ୱାମୀ। ସେଥିପାଇଁ ତ ଗରୁଡ଼ ପଛପଟେ ଭକ୍ତ ଆକୁଳ କଣ୍ଠରେ ଉଦ୍ଘୋଷଣା କରେ, ଚିତ୍କାର କରେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭକ୍ତ ବନ୍ଧୁ, ଶଶିକଳା ସାହୁଙ୍କର ଦେହାନ୍ତ ହେଇଛି ବିଗତ ନବକଳେବର 2015 ସମୟରେ। ଏ ଘଟଣାଟି ଥିଲା ଆଜକୁ ପ୍ରାୟ 34 ବର୍ଷ ତଳର କଥା, ଯାହା ମୁଁ ଶ୍ରୀକ୍ଷେତ୍ରର ଅନନ୍ୟ ଜଗନ୍ନାଥ ପ୍ରେମୀ ଫକୀର ସାମନ୍ତ କର୍ମାଙ୍କ ମୁହଁରୁ ଶ୍ରବଣ କରିଥିଲି। ଭକ୍ତ ବନ୍ଧୁ, ଏ କଥା ଆଜି ଆପଣଙ୍କୁ ଖୁବ୍ ଆନନ୍ଦ ପ୍ରଦାନ କରିଥିବ। ଆଉ ଆଜି ଦିନରେ ସଂକଳ୍ପ ଗ୍ରହଣ କରନ୍ତୁ, ଜଗନ୍ନାଥ ଆମ ପ୍ରାଣ ସର୍ବସ୍ୱ, ତାଙ୍କ ସମ୍ବନ୍ଧରେ ସମ୍ବନ୍ଧିତ ହୁଅନ୍ତୁ, ସ୍ୱାମୀ ବୋଲି ସ୍ୱୀକାର କରନ୍ତୁ, ଭାଇ ବୋଲି ସ୍ୱୀକାର କରନ୍ତୁ, ବନ୍ଧୁ ବୋଲି ସ୍ୱୀକାର କରନ୍ତୁ। କିଛି ନ ହେଇପାରିଲେ ମହାପ୍ରଭୁ ଆପଣ ମୋର ସର୍ବସ୍ୱ, ଆପଣଙ୍କୁ ଛାଡ଼ିଲେ ମୋର କେହି ନାହାନ୍ତି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।